ଫ୍ରେଣ୍ଡସ୍, ପ୍ରଥମରୁ କହି ରଖେ, ଯେକୌଣସି କଥାକୁ ଜାଣିବାର ଇଚ୍ଛା ମଣିଷର ଅଧିକ ଥାଏ। ମଣିଷ ପ୍ରତ୍ୟେକ କଥା ପଛରେ ଥିବା ରହସ୍ୟକୁ ସବୁବେଳେ ଅନୁସନ୍ଧାନ କରେ। କେତେ ରହସ୍ୟ ଏମିତି ଥାଏ କି କାହାକୁ ପଚାରିବା ଆବଶ୍ୟକ ପଡ଼ିନଥାଏ, କିନ୍ତୁ ଏମିତି କେତେ ଭେରି ସିମ୍ପଲ ରହସ୍ୟ ଅଛି ଯାହା ପଛରେ କୌଣସି ଧାରଣା ନଥାଏ। ଯେମିତି ରେଡ଼ିମେଡ୍ ସାର୍ଟ ପଛରେ ଗୋଟିଏ ବୋତାମ କାହିଁକି ଥାଏ? ପେନ୍ର ହୋଲ୍ଡରରେ ଏକ କଣା କାହିଁକି ଥାଏ? ବା ବ୍ଲେଡର ମଝିରେ କାହିଁକି ଏମିତି ଡିଜାଇନ୍ ଅଛି? ଏହା ମଧ୍ୟରୁ ଆଜି ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମିଠା ମିଠା ଗପ ଚ୍ୟାନେଲ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖିବା ପରେ ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆପଣ ଦେଖିଥିବେ, ବ୍ଲେଡ୍ ଯେକୌଣସି କମ୍ପାନୀର ହେଉନା କାହିଁକି, ଏହାର ଡିଜାଇନ୍ ଏକା ଭଳି ହୋଇଥାଏ। ଏହା ଦୁନିଆର ଯେକୌଣସି ଦେଶରେ ତିଆରି ହୋଇଥିଲେ ମଧ୍ୟ ଏହା ମଧ୍ୟରେ ଥିବା ଖାଲି ଜାଗାର ଡିଜାଇନ୍ ଏକା ହୋଇଥାଏ। କାହିଁକି ଏପରି ଏକା ଡିଜାଇନ୍ ହୁଏ ଏବଂ ଏହାର କୌଣସି ମହତ୍ତ୍ୱ ଅଛି ନା ନାହିଁ, ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ବ୍ଲେଡକୁ ସର୍ବପ୍ରଥମେ 1901 ମସିହାରେ କିଙ୍ଗ କେମ୍ପ ଜିଲେଟ୍ ୱିଲିୟମ ନିକର୍ସନଙ୍କ ସହାୟତାରେ ତିଆରି କରିଥିଲେ। ଜିଲେଟ୍ କମ୍ପାନୀ 1904 ମସିହାରେ ଏହାର ନିର୍ମାଣ କେବଳ ସେଭିଂ ନିମନ୍ତେ ଆରମ୍ଭ କରିଥିଲେ। ସେହି ସମୟରେ ଏହାର ଖାଲି ସ୍ଥାନରେ ଥିବା ଡିଜାଇନ୍ ରେଜରରେ ଥିବା ବୋଲ୍ଟରେ ଠିକ୍ ରୂପେ ଫିଟ୍ ହେବା ପାଇଁ ତିଆରି ହୋଇଥିଲା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ସେହି ସମୟରେ ଜିଲେଟ୍ ବ୍ୟତୀତ ଅନ୍ୟ କୌଣସି ରେଜର ମାର୍କେଟକୁ ଆସିନଥିଲା। ବ୍ଲେଡର ବ୍ୟବସାୟ ଅତ୍ୟନ୍ତ ଲାଭଜନକ ଥିଲା, ତେଣୁ ବହୁତ କମ୍ପାନୀ ଏହି ବ୍ୟବସାୟକୁ ଆରମ୍ଭ କଲେ। କିନ୍ତୁ ରେଜର କେବଳ ଜିଲେଟ୍ କମ୍ପାନୀର ହିଁ ତିଆରି ହେଉଥିଲା। ଏଥିପାଇଁ ବ୍ଲେଡ୍ ଯେକୌଣସି କମ୍ପାନୀର ହେଲେ ମଧ୍ୟ ରେଜର ଅନୁସାରେ ସେହି ଡିଜାଇନକୁ ହିଁ ରଖିବାକୁ ପଡ଼ୁଥିଲା। ସେହି ସମୟରେ ଦୈନିକ 10 ଲକ୍ଷ ବ୍ଲେଡ୍ ତିଆରି ହେଉଥିଲା। ବର୍ତ୍ତମାନ ତ ୟୁଜ୍ ଆଣ୍ଡ ଥ୍ରୋ ରେଜର ମାର୍କେଟକୁ ବିଭିନ୍ନ ଡିଜାଇନରେ ଆସିଲାଣି, କିନ୍ତୁ ବ୍ଲେଡର ଡିଜାଇନ ସେହି ସମୟରୁ ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।